ଜୟପୁର ବନ୍ଧୁକ ମୁନରେ ମହିଳାଙ୍କୁ ଦୁଷ୍କର୍ମ ମାମଲା, ଅଭିଯୁକ୍ତ ଗିରଫ। ମାଛକୁଣ୍ଡ ଅଞ୍ଚଳରୁ ଲାଲ ବାହାଦୁର ଦର୍ଜିକୁ ଗିରଫ କଲା ପୋଲିସ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନାମାଙ୍କନ ଆଜି ଦ୍ୱିତୀୟ ଦିନ। ଜାନୁଆରୀ 21 ଯାଏଁ ଚାଲିବ ପ୍ରକ୍ରିୟା। 25 ତାରିଖ ସୁଦ୍ଧା କରିପାରିବେ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ଖୋର୍ଦ୍ଧା ଜିଲ୍ଲା ପରିଷଦ ଜୋନ୍ 30, କଂଗ୍ରେସରୁ ପ୍ରତିମା, ବିଜେପିରୁ ସସ୍ମିତା ପତି। ସେପଟେ ବାସନ୍ତୀ ପାତ୍ରଙ୍କୁ ନେଇ ବିଜେଡିରେ ଚାଲିଛି ଚର୍ଚ୍ଚା। ଭାରତରେ ନିବେଶ ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ମୋଦି କହିଲେ, ଆତ୍ମନିର୍ଭର ଅଭିଯାନକୁ ଜୋରଦାର କରିଛି ଦେଶ। ୟୁନିକର୍ଣ୍ଣ କମ୍ପାନୀ ତାଲିକାରେ ବିଶ୍ୱରେ ତୃତୀୟ। ଆଜି ମୂଲ୍ୟାୟନ ପାଇଁ ଯିବ ସମେଟିଭ୍ 1 ଓଏମ୍ଆର୍ ସିଟ୍। ଗତ 7 ତାରିଖରେ ପରୀକ୍ଷା ଶେଷ ହୋଇଥିବା ବେଳେ 9ରୁ ଓଏମ୍ଆର୍ ସିଟ୍ ଗୁଡ଼ିକ କରାଯାଇଥିଲା ସଂଗ୍ରହ। ମାଛକୁଣ୍ଡ ପୁଲିସକୁ ପୁଣି ବଡ଼ ସଫଳତା, 3 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଛତିଶଗଡ଼ ଚାଲାଣ ବେଳେ ମାଡ଼ି ବସିଲା ପୁଲିସ। ସରିଲା ହାସ୍ୟ ଅଭିନେତା ପ୍ରଜ୍ଞାଙ୍କ ନିର୍ବନ୍ଧ। ସୋସିଆଲ ମିଡିଆରେ ରିଙ୍ଗ ସେରିମନିର ଫଟୋ ଭାଇରାଲ। ବିବାହର 18 ବର୍ଷ ପରେ ସମ୍ପର୍କରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଅଲଗା ହେଲେ ତାମିଲ ସୁପରଷ୍ଟାର ଧନୁଷ ଓ ଐଶ୍ୱର୍ଯ୍ୟା ରଜନୀକାନ୍ତ। ସୋମବାର ରାତିରେ ନିଜେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଧନୁଷ। ଜାନୁଆରୀ ମାସର ଶେଷ 10 ଦିନ ରାଜ୍ୟରୁ ସମ୍ପୂର୍ଣ୍ଣ ଗାୟବ ହୋଇଯିବ ଶୀତ, ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ଆଇପିଏଲ୍ 2022, ଅହମ୍ମଦାବାଦ ପକ୍ଷରୁ ଖେଳିବେ ହାର୍ଦ୍ଦିକ ପାଣ୍ଡ୍ୟା, ରସିଦ ଓ ଶୁଭମନ ଗିଲ୍। ଏହି ତିନି ଖେଳାଳିଙ୍କୁ ବାଛିଥିବା ନେଇ ଚର୍ଚ୍ଚା।